ଭୁବନେଶ୍ୱର ତ ବହୁତ ଚେଞ୍ଜ ହେଇଗଲାଣି ଆଜ୍ଞା।
ଆଗରୁ କ'ଣ ଥିଲା?
ଆଗରୁ ତ ଏ ମାଷ୍ଟର କ୍ୟାଣ୍ଟିନ୍ ଇଏ ସେ ଥିଲା। ଏଇନା ଗୋଲେଇଟା ପୁରା ଜାକି ଦେଇକିରି ଇଏ ଏଜି ଛକ ଦେଖାନେ କରିଦେଲା।
ଆଗରୁ ଭଲ ଥିଲା ନା ଏବେ ଭଲ ଅଛି?
ଆଗରୁ ଆମ ବେପାରୀଙ୍କ ପାଇଁ ଭଲ ଥିଲା, ଏବେ ଖରାପ ହେଇଗଲା, ବେପାର ହେଉନି ଷ୍ଟେସନ ଲୋକ ନ ଆସିବାରୁ।
ଷ୍ଟେସନ ଲୋକ କାହିଁ ଆସୁନାହାନ୍ତି?
ବାଟ ବନ୍ଦ କରିଦେଲା।
ଆଚ୍ଛା, ଯୋଉ ଘୋଡ଼ା ରହିଗଲା ସେଥିପାଇଁ ବାଟ ବନ୍ଦ।
ନା, ଘୋଡ଼ା ତ ଆଗରୁ ଥିଲା। ଏଇଟା ତ ଘୋଡ଼ା ଛକ କୁହାଯାଏ, ଘୋଡ଼ା ଛକ। ଆଉ ଯେଉଁ ଗୋଲେଇଟାକୁ ଇଏ କରିଦେଲା, ଷ୍ଟେସନ ବାଟ ବନ୍ଦ କରିଦେଲା, ଲୋକ ବାଉଳା ହେଉଛନ୍ତି, ଆସିପାରୁନାହାନ୍ତି। ଆଉ ହଣା କଟା ଏଠେଇ ତ ଆମର ସେମିତି ଇଏ ନାହିଁ। ଆମେ ତ ସକାଳୁ ଆସିଲୁ, ସନ୍ଧ୍ୟାବେଳକୁ ଗଲୁ ହାରି, ଏଇ ଯାଇ ବେପାର କରିକିରି ଆମ ଘରକୁ। ଆଉ ଏଠାର କଥା ଆମେ କେମିତି ହଣା କଟା କହିବୁ? ହଁ, ବଣ ଜଙ୍ଗଲ ଏଗୁଡ଼ା ଥିଲା, ପାହାଡ଼ ଦେଖାନେ ଥିଲା, ଗଧିଆ ଭାଲୁ ଏଗୁଡ଼ା ଥିଲେ। ଏଇ ମାଷ୍ଟର କ୍ୟାଣ୍ଟିନ୍ଟେ ସେମିତି ଲୋକ ତ କମ ଥିଲେ, ଆଉ ଜନସଂଖ୍ୟା କମ ଥିଲେ।
ବେପାର ଭଲ ହେଉଥିଲା?
ଆମ ସେତେବେଳେ ବା ହେଉଥିଲା ବା। ଆଖୁ ଗ୍ଲାସ ତ 60 ପଇସା, ଟଙ୍କାରେ 2 ଗ୍ଲାସ। ଏଇନା ହେଲାଣି 15 ଟଙ୍କା। ମୁଁ ଏଠି ମେସିନ୍ ପକେଇଲାଣି 1980 ମସିହାଠୁ, ହାତ ମେସିନ୍, ଯେଉଁ ହାତ ମେସିନ୍। ତାପରେ ଗ୍ଲାସ 60 ପଇସା, ଟଙ୍କାରେ 2 ଗ୍ଲାସ ବିକିକିରି 15 ଟଙ୍କା ଠେଇ 15 20ରେ ପାଇଲେ ଆଖୁ ରସ। ଆଉ କେତେ ଜନସଂଖ୍ୟା ବଢ଼ିଗଲାଣି ନା। ଆଉ ଏ ବାଟଟା, ଇଏ ଛକଟାକୁ ଯଦି ଯେମିତି ଥିଲା ସେମିତି ଥିଲେ ବେପାରଟା ଭଲ ହେଇଥାନ୍ତା। ଆଉ।